ସୁପ୍ରଭାତ।
ଆଜି ଆମର ଅତିଥି ଆମ ଷ୍ଟୁଡ଼ିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ କଥା ହେବା। ଆମ ରାଜ୍ୟର ଅତିଥି ଆମ ରାଜ୍ୟର ଜଣେ ବେଶ ଜଣାଶୁଣା ଗୀତିକାର। ପ୍ରଥମେ କବିତା ଏବଂ ତାପରେ କବିତାରୁ ଗୀତ, ଓଡ଼ିଆ ସିନେମା ଏବଂ ମ୍ୟୁଜିକ୍ ଆଲବମ୍ ପାଇଁ ଗୀତ ଲେଖି ଖୁବ୍ ଲୋକପ୍ରିୟତା ସାଉଁଟିଛନ୍ତି ସେ। ଆମ ରାଜ୍ୟର ଅତିଥି ଗୀତିକାର ଶ୍ରୀ ତପୁ ନାୟକ। ତପୁ, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛୁ। ପ୍ରଥମେ କୁହନ୍ତୁ, ଆପଣ କବିତା ଲେଖୁଥିଲେ, ତାପରେ ଛାଡ଼ି ଗୀତ ଲେଖିଲେ, ତେବେ କାହିଁକି ଏଭଳି ଚିନ୍ତା କଲେ ନା କବିତା ଛଡ଼ା ଗୀତରେ କିଛି ଅଲଗା ଦେଖିଲେ ଆପଣ?
ନିହାତି ନିହାତି ଅଲଗା ଦେଖିଲି, କାରଣ କବିତା ଯେଉଁ ଧାରାଟି, କବିତା ଲେଖିବା ଯେଉଁ ଜିନିଷଟି, ସେଇଟା ସୀମିତ ଲୋକଙ୍କ ପାଖରେ ପହଞ୍ଚେ। ଯଦି ଆମେ ତାକୁ ଲିରିକ୍ସ କରୁଛେ ବା ଗୀତ କରୁଛେ, ତାହା ସବୁ ବର୍ଗର ସବୁ ଜାଗାରେ ଆମେ ପହଞ୍ଚି ପାରିବା। ତ ଜଣେ ସ୍ରଷ୍ଟା ଚାହିଁବ ଯେ ତା ଲେଖା, ତା ସୃଷ୍ଟି, ତା ସୃଜନ ସବୁକିଛି ପହଞ୍ଚୁ ସବୁ ଜାଗାରେ ବୋଲି। ତ ମୁଁ ଭାବିଲି କବିତାରେ ସୀମିତ ନ ରହି ଯଦି ୟାକୁ ମୁଁ ଲିରିକ୍ସ ଗୀତ କରିବି, ତାହେଲେ ମୁଁ ସବୁ ବର୍ଗର ସମାଜର ସବୁ ଜାଗାରେ ପହଞ୍ଚି ପାରିବି। ତ ଏଥିପାଇଁ ମୁଁ ନିଷ୍ପତ୍ତି ଗୋଟେ ମାଇଣ୍ଡ ସେଟଅପ୍ କଲି ଯେ ନାଇଁ, ମୋତେ କବିତା ଲେଖିବାର ସହିତ ମୋତେ ଲିରିକ୍ସ କରିବାର ଅଛି ଆଉ ଗୀତ ଲେଖିବାର ହିଁ ଅଛି।
ତ କବିତା କେବେଠୁ ଆପଣ ଲେଖୁଥିଲେ?
ମୁଁ କଲେଜ ବେଳୁ କବିତା ଲେଖୁଛି, +2ରୁ।
ପୁଣି ଗୀତ ଲେଖିବାକୁ କେବେ ନିଷ୍ପତ୍ତି ନେଲେ?
ସେ ତାର କିଛି ଦିନ ଭିତରେ ମୁଁ ଯେତେବେଳେ କବିତା, ଆକ୍ଚୁଆଲି କଥା କ'ଣ କି ଦେବଦାସ ଛୋଟରାୟଙ୍କ ସହିତ ମୋର ଦେଖା ହେଇଥିଲା ଯେ ମୁଁ କବିତା ମୋର କିଛି ପଢ଼ିକି ସେ ମୋତେ କହିଲେ କି ତୁ କବିତା ଯଦି ଲେଖୁଛୁ ତ କବିତାରେ ଲିରିକାଲି ଲାଗୁଛି ଏଗୁଡ଼ାକ, ତୁ ସେଇ ଯେଉଁ କବିତା ଟିପିକାଲ କବିତା ଇଏ ନୁହଁ, ସେଇ ଜନର ନୁହଁ, ତ ତୁ ଯଦି ଲିରିକ୍ସ କରିପାରିବୁ ଭଲସେ ଆରାମସେ କରିପାରିବୁ। ତ ମୋ ଭିତରେ ଗୋଟେ ଆସିଥିଲା ଯେ ଦେବଦାସ ସାର୍ କହୁଛନ୍ତି ସେ, ତାପରେ ରେଭେନ୍ସା ଭିସି ଯେତେବେଳେ ସେ ଥିଲେ ମୋତେ ଡାକିକି ବହୁତ ଜିନିଷ ତାଙ୍କଠାରୁ ମୁଁ ଜାଣିଥିଲି। ତ ଜାଣିଲା ପରେ ମୁଁ କିଛି କିଛି ଲେଖିଲି, ଆରମ୍ଭ କଲି, ତାପରେ ଗୀତ କ୍ଷେତ୍ରକୁ ଆସିଲି ବା ଲିରିକ୍ସ କଲି।
ପ୍ରଥମ କବିତାକୁ ନେଇ ଆପଣଙ୍କର ଅନୁଭୂତି କ'ଣ?
ପ୍ରଥମ କବିତାକୁ ଯେହେତୁ ମୁଁ ଓଡ଼ିଆ ପଢ଼ୁଥିଲି, ଓଡ଼ିଆ ଭଲ ପାଉଥିଲି, ଓଡ଼ିଆ ବହି ପଢ଼ିବା ମୋର ଗୋଟେ ବଡ଼ ସଉକ ଥିଲା, ତ ଓଡ଼ିଆ ଲେଖୁଥିଲି। ତ +2 ବେଳୁ, ମାଟ୍ରିକ ବେଳୁ ମୋର ଓଡ଼ିଆ ପ୍ରତି ଗୋଟେ ଦୁର୍ବଳତା ବହୁତ ବଡ଼ ରହିଯାଇଥିଲା ଯେ ମୁଁ ଯେଉଁଠି ବୁକ୍ ଫେୟାର ହୁଏ, ଯାହା ହୁଏ, ମୁଁ ବହି ନେଇକି ପଢ଼େ, ତ ଲେଖାଲେଖି ଷ୍ଟାର୍ଟ କରେ। ତ ଯେତେବେଳେ ମୁଁ ପଢ଼ିଲି ଓଡ଼ିଆ, ମୋ ଭିତରୁ ଆସିଲା ତିଆରି କରିବାକୁ, ନା ମୁଁ କିଛି ଲେଖିବି। ମୁଁ ସେଇଟା ତ ଆକ୍ଚୁଆଲି ଯେଉଁମାନେ ସୃଷ୍ଟି କରନ୍ତି ସାହିତ୍ୟ, ଏଇଟା ଜବରଦସ୍ତି ବାଧ୍ୟ ବାଧକତାରେ ହୁଏନି, ସ୍ୱତଃସ୍ଫୂର୍ତ୍ତ ଭାବେ ହୁଏ। ତ ମୋର ସେମିତି ହେଇଥିଲା ସମସ୍ତଙ୍କ କ୍ଷେତ୍ରରେ, ସବୁ ଗୀତିକାରଙ୍କ କ୍ଷେତ୍ରରେ ଯାହା ଘଟେ, ମୋର ଇଚ୍ଛା ହେଇଥିଲା ଲେଖିବାକୁ ଆଉ ମୁଁ ଲେଖିଥିଲି। ଏମିତି ମାଗାଜିନ୍ରେ ଲେଖୁ ଲେଖୁ, ପେପର, କିଛି ସମ୍ବାଦପତ୍ରରେ କବିତା ଲେଖିବା, ମାଗାଜିନ୍ରେ ଲେଖିବା, କିଛି କବିତା ଉତ୍ସବ କବିତା ପାଠ କରିବା, ତା ଭିତରେ ବହି ବି, କବିତା ବହି କିଛି, ତ କିଛି ମୋ ଲେଖାକୁ ଯେଉଁମାନେ ସାହିତ୍ୟ କ୍ଷେତ୍ରରେ ଅଛନ୍ତି, ଯାହାକୁ ମୁଁ ଦେଇଛି, ସେମାନଙ୍କ ଠାରୁ କିଛି ମୋ ଲେଖା ଭଲ ହେଉଛି ବୋଲି ଯେଉଁ ମନ୍ତବ୍ୟଟା, ଯେଉଁ ରିମାର୍କସଟା ମୋତେ ମିଳିଛି, ମୋତେ ଆଗକୁ ନେଇଛି କବିତା କ୍ଷେତ୍ରରେ। ତ ଏହା ହିଁ ଥିଲା କବିତା ଲେଖିବାର।
ଯେତେବେଳେ ଗୀତ ଆପଣ ଲେଖିଲେ, ସେତେବେଳେ କୋଉଥିପାଇଁ ଗୀତ ଲେଖିଥିଲେ? ସିନେମା ପାଇଁ ନା କୌଣସି ଧାରାବାହିକ ପାଇଁ? କିଭଳି ଥିଲା ସେ ଅନୁଭୂତି?
ନାଇଁ, ସେତେବେଳେ ଆଲବମ୍ ଜଷ୍ଟ ୟୁଟ୍ୟୁବ୍ ଆସିନଥିଲା, କ୍ୟାସେଟ୍, ଅଡ଼ିଓ କ୍ୟାସେଟ୍ ହେଉଥିଲା। ମୋର +2 ସରିଥାଏ, +3 ଫାର୍ଷ୍ଟ ଇୟର ବର୍ଷ ଯେଉଁ ଅଡ଼ିଓ କ୍ୟାସେଟ୍ ଆସିଥାଏ, ସେ ଆଲବମ୍ ପାଇଁ ମୁଁ ଫାର୍ଷ୍ଟ ଲେଖା ଆରମ୍ଭ କରିଥିଲି। ତ ବହୁତ ତା ପୂର୍ବରୁ ବହୁତ ମୁଁ 2-3 ଜଣଙ୍କୁ ଦେଖା କରିଥିଲି ଯାଇକି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଯେ ମୁଁ ଗୀତ ଲେଖିଛି, ଯେମିତି ହୁଏ ଆରମ୍ଭ ନୂଆ ସେଇଭଳି ଧାରାରେ ହେଇଥିଲା ଆଉ ମୁଁ ଲେଖିଥିଲି ସେମିତି।
ଅଧିକା ଇମ୍ପୋର୍ଟାନ୍ସ ଆପଣଙ୍କୁ କୋଉଥିରେ ଲାଗେ, କୋଉଥିରେ ଆପଣଙ୍କୁ ବେଶୀ ଲେଖିବାକୁ ପସନ୍ଦ? ରୋମାଣ୍ଟିକ୍ ହଉ, କୋଉ ଆପଣ କେମିତି?
ନାଇଁ, ମୁଁ ଆଗରୁ ଗୋଟେ ଜନରେ ରହୁଥିଲି ଯେ ନାଇଁ ମୋତେ ଭଲ ଲାଗୁଛି, ମୁଁ ଏଇଟା ଲେଖିବି। ତ ଏବେ ମୁଁ ଯେହେତୁ ଏକୁ ମାନେ ମୁଁ ଟୋଟାଲି ପେସା କରିନେଇଛି ଯେ ଏଥିରେ ଆମେ ପଇସା କମେଇବାର ଅଛି, ତ ମାଇଣ୍ଡ ସେଟଅପ୍ ଏମିତି ଗଲେ ସବୁ କ୍ଷେତ୍ରରେ ଆମକୁ ସ୍ୟାଡ୍ ଦେଲେ ଲେଖିବୁ, ସ୍ୟାଡ୍ ରୋମାଣ୍ଟିକ୍ ଦେଲେ ଲେଖିବି, ରୋମାଣ୍ଟିକ୍ ଦେଲେ ଲେଖିବି, ଯେକୌଣସି ଟପିକ୍ ବା ଯେକୌଣସି ସିଚୁଏସନ୍ ଆସୁ ତା ଦେହରେ ଗୀତ ଲେଖିବାକୁ ମାଇଣ୍ଡ ସେଟଅପ୍ ସେଇଭଳିଆ ଆମେ କରୁଛୁ, ମାନେ ମୋର ହେଇଛି।
ଗୀତ ଲେଖାକୁ ନେଇ କ'ଣ ଫିଡ଼ବ୍ୟାକ୍ ମିଳିଛି ଆପଣଙ୍କୁ?
ବହୁତ ଫିଡ଼ବ୍ୟାକ୍ ଭଲ ମିଳିଛି, ନହେଲେ ମୁଁ ଆଗକୁ ଯାଇପାରିନଥାନ୍ତି। ପ୍ରଥମ କଥା ହେଲା ଯେତିକି ବି ମୁଁ ଲେଖିଛି ଆଜି ପର୍ଯ୍ୟନ୍ତ, ଦେଖନ୍ତୁ ଏବେ ୟୁଟ୍ୟୁବରେ ସିଧାସଳଖ ଆମେ ଆସିପାରୁଛୁ ଶ୍ରୋତା ବା ଦର୍ଶକଙ୍କ ସହିତ, ସେମାନେ ମନ୍ତବ୍ୟ ତାଙ୍କର ନିଜେ କମେଣ୍ଟ ବକ୍ସରେ ଦେଇ ଦେଉଛନ୍ତି। ତ ଯାହା ବି କିଛି ମୋର ଫାର୍ଷ୍ଟ, ମୁଁ ପ୍ରଥମ ଗୀତ ଯେଉଁଟା ରିଲିଜ୍ ହେଲା, ତା ରିମାର୍କସ୍ ମିଳିଲା, କିଛି ଗୀତ ମିଲିୟନ ଗଲା, ତ ମିଲିୟନ ଗଲେ ପପୁଲାର ହେଲା, ବାଜିଲା ବାହାରେ। ତ ସେଇଥିରୁ ମୁଁ ଜାଣିଲି ଯେ ମୋ ଭିତରେ ବି ମୁଁ ତିଆରି କରୁଥିବା ଜିନିଷ ଭିତରେ କିଛି ଅଛି, ଯେଉଁ ଫଳରେ କି ଲୋକ ଗ୍ରହଣ କରୁଛନ୍ତି। ତାପରେ ମୋତେ ଆଉ ଗୋଟେ ତିଆରି କରିବାକୁ ମାନେ ମିଳିଲା, ମୋ ଭିତରେ ଖୋରାକ ମିଳିଲା କି ନାଇଁ ମୁଁ ଆଉ ଗୋଟେ ଗୀତ କରିବି। ତ ଏମିତି କଲା ଭିତରେ ମୋତେ ପ୍ରଡ୍ୟୁସର କିଛି ଜାଣିଲେ, ମ୍ୟୁଜିକ୍ ଡାଇରେକ୍ଟର କିଛି ଜାଣିଲେ। ତ ଜାଣିଲା ଭିତରେ ମୋତେ ବରାଦ ଆସିଲା, ତପୁ ଏଇଟା ଲେଖ, ସେଇଟା ଲେଖ।
ତ ଆ ଭିତରେ ମୋତେ କିଛି, ଆ ଭିତରେ ମୁଁ ଧୀରେ ଧୀରେ ଇଣ୍ଡଷ୍ଟ୍ରି ଚିହ୍ନା ପରିଚୟ ହେଇ, ତାପରେ ମୋ ଲେଖାର କିଛି ସ୍ୱତନ୍ତ୍ରତା ତାଙ୍କୁ ଲାଗିଲା ଯେ ନାଇଁ, ଏଇଭଳିଆ ଲେଖା ଆମକୁ ଦରକାର ଆଉ ଇଏ ଏଇ ଟାଇପ୍ର ଲେଖୁଛି ବା ଏଇଆ ଲେଖୁଛି, ତ ମୋତେ କାମ ମିଳିଲା। ତାପରେ ମୁଁ କାମ କଲି।
ଯେମିତି ଆପଣ କବିତା ହେଉ କି ଗୀତ ହେଉ, ଯେତେବେଳେ କି ସୃଜନଶୀଳତାର କଥା ଇଏ ନିଜେ ନିଜେ ଲେଖିବାକୁ ପଡ଼େ, କିନ୍ତୁ ଯେତେବେଳେ ବରାଦିଆ କଥା ଆସେ ସେତେବେଳେ ଆପଣଙ୍କୁ କୌଣସି ଦୃଷ୍ଟିକୁ ବା ପରିସ୍ଥିତିକୁ ଆଖି ଆଗରେ ରଖି ଲେଖିବାକୁ ପଡ଼େ। ଏହାଦ୍ୱାରା ସୃଜନଶୀଳତା କୌଣସି ମାତ୍ରାରେ ପ୍ରଭାବିତ ହେଉଥିବା ଆପଣଙ୍କୁ ଲାଗୁଛି କି?
ନିଶ୍ଚିତ ଭାବେ ପ୍ରଭାବିତ ହେବ, କାରଣ ଯେତେବେଳେ ଜଣେ ସ୍ରଷ୍ଟା ତିଆରି କରେ, ସେ ଧରାବନ୍ଧା ଭିତରେ ନଥାଏ, ସେ ଥାଏ ତା ମନ ଭିତରେ, ସେ ଥାଏ ତା ସୃଷ୍ଟି ଭିତରେ। କିନ୍ତୁ ଯେତେବେଳେ ବରାଦିଆ କଥାଟି ଆସେ, ସେ ବାନ୍ଧି ହେଇଯାଏ ତାକୁ ଯେକୌଣସି ଗୋଟେ ଟପିକରେ, ଗୋଟେ ସିଚୁଏସନରେ, ଗୋଟେ ସମୟରେ, ଗୋଟେ ମାନେ ତାକୁ ଯେମିତି ବାନ୍ଧି ଗୋଟେ ବନ୍ଧନ ଭିତରେ ସେ ରହେ। ଗୋଟେ ମ୍ୟୁଜିକ୍ ରହେ, ଯେଉଁ ମ୍ୟୁଜିକ୍ ଭିତରେ ରହିବାକୁ ପଡ଼ିବ, ଗୋଟେ ଡ୍ରାମା ରହେ, ଗୋଟେ ସିକ୍ୱେନ୍ସ ରହେ, ତା ଭିତରେ ରହିଲା ପରେ ତା ସୃଜନଶୀଳତା ସେ ସେଇଥିରେ ଦେଖେଇବା ହିଁ ବଡ଼ କଥା ହେବ, କିନ୍ତୁ ସୃଜନଶୀଳ ସମ୍ପୂର୍ଣ୍ଣ ଭାବେ ସେ 100% ଦେଖେଇ ପାରେ ନା।
ଗୋଟେ ସଫଳ ଗୀତିକାର ହେଲେ ତପୁ କ'ଣ କରିବାକୁ ପଡ଼େ ଏବଂ କାହା କ'ଣ ଅଧ୍ୟୟନ କରିବାକୁ ପଡ଼େ?
ଅଧ୍ୟୟନ ନୁହଁ, ଏଇଟା ଆଜ୍ଞା ରକ୍ତରେ ଆସେ। ଗୋଟେ କଳା ଜିନିଷଟା, ଏଇ ଜିନିଷଟା ଯଦି କୁହାଯିବ, ମାନେ ମୋ କ୍ଷେତ୍ରରେ ମୋର ବ୍ୟକ୍ତିଗତ ମତ, ଆକୁ ଜଣେ ଚାହିଁକିରି କି ଜଣେ ପ୍ରାକ୍ଟିସ୍ କରିକି, ଜଣେ ବହି ପଢ଼ିକି କିଛି ସୃଜନଶୀଳ ବା ସୃଷ୍ଟି କିଛି କରିପାରିବ ନାହିଁ। ଏଇଟା ନିଜ ଭିତରେ ଗୋଟେ ବର୍ନ କ୍ୱାଲିଟି ଭଳିଆ ଏ ଜିନିଷଟି, ତମେ ଆକୁ ଡେଭଲପ୍ କରିବାକୁ ପଡ଼ିବ ଯେ ମୁଁ 10 ବର୍ଷ 5 ବର୍ଷ ତଳେ କ'ଣ ଲେଖୁଥିଲି, ଆଜି କ'ଣ ଲେଖୁଛି। ମୋତେ ଏଇ ଗୋଟେ ରାଇଟରର ଗୋଟେ ସମୟ ଉପଯୋଗୀ ତାର ବଦଳିବାର ଅଛି ଲେଖା, ତା ଚିନ୍ତନ ଶୈଳୀ, ତା ଚିନ୍ତାଧାରା ସବୁ କିଛି ବଦଳିବାର ଅଛି। ନ ବଦଳିଲେ କ'ଣ ହେବ କି ତମେ ଆଉଟଡେଟେଡ଼ ହେଇଯିବ। ତ ତେଣୁ ଏହାକୁ ଆଖି ଆଗରେ ରଖିକି ଗୋଟେ ଜଣେ ତିଆରି କରିବା ପାଇଁକି ତା ଭିତରେ ଯେଉଁ ଶକ୍ତି, ଯେଉଁ ପ୍ରତିବଦ୍ଧତା, ଯେଉଁ ଜିନିଷ ସବୁ ଦରକାର, ସେଇଟା ଈଶ୍ୱର ଦିଅନ୍ତି। କିଛି ନିଜକୁ ପରିଶ୍ରମ କରିବାକୁ ପଡ଼େ, ନିଜକୁ ତିଆରି କରିବାକୁ ପଡ଼େ, ଅନ୍ୟକୁ ଶୁଣିବାକୁ ପଡ଼େ, ବହୁତ ପଢ଼ିବାକୁ ପଡ଼େ, ଆଉ ବହୁତ ଅନୁଭବ କରିବାକୁ ପଡ଼େ, ଲୋକଙ୍କ ସହିତ ମିଶିବାକୁ ପଡ଼େ। ବହୁତ ଜିନିଷ ହେଲା ପରେ ଗୋଟେ ଏକାଠି ହେଲା ପରେ ଗୋଟେ ତିଆରି ହୁଏ। ଆଉ ଯେଉଁ ତିଆରିଟା ନା ଆଜ୍ଞା।
ଦର୍ଶକଙ୍କୁ ମଧ୍ୟ କହି ରଖୁଛୁ ଏଠି, ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ମଧ୍ୟ ତପୁ ନାୟକ ଅଛନ୍ତି ଆମ ସହିତ ଆଜି, କଥା ହେଇପାରିବେ ଆପଣ ଏବଂ ଟିଭିରେ ଆମର ନମ୍ବର ମଧ୍ୟ ଡିସପ୍ଲେ ହେଉଛି, ଦୟାକରି ଫୋନ୍ କରନ୍ତୁ ଏବଂ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ, ଭଲସେ କଥା ହୋଇପାରିବେ ତପୁଙ୍କ ସହିତ। ଜଣେ ଦର୍ଶକ ଯୋଡ଼ି ହେଲେଣି ଆମ ସହିତ, ଦେବାଶିଷ ଅଛନ୍ତି କଟକରୁ। ଦେବାଶିଷ, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ।
ଆଜ୍ଞା ସାର୍।
ତପୁ ଅଛନ୍ତି ଆମ ସହିତ, କଥା ହୁଅନ୍ତୁ।
ହଁ, ହ୍ୟାଲୋ।
ଆଜ୍ଞା ନମସ୍କାର ଆଜ୍ଞା।
ହଁ ଭାଇ, ମୁଁ ଆପଣଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, ବୁଝିଲେ।
ଆଜ୍ଞା।
ତ ଏଥର ଯୋଉ ରଜ ଗୀତ ମୁଁ ଆପଣଙ୍କର ଦେଖିଲି, ଏକଦମ ଅଲଗା ପ୍ରକାର ଲାଗିଲା, ଏକଦମ ବହୁତ ବଢିଆ ଲାଗିଲା।
ଆଚ୍ଛା, ଆଜ୍ଞା।
ତ ଆଗକୁ ମୁଁ ଚାହୁଁଛି କି ଏଇଭଳିଆ ଗୀତ ଲେଖି ଚାଲନ୍ତୁ ଆପଣ।
ଆଚ୍ଛା।
ବୁଝୁଛନ୍ତି, ଭଗବାନ ଆପଣଙ୍କର ବହୁତ ତରକ୍କି କରନ୍ତୁ, ବହୁତ ଆଗକୁ ଯାଆନ୍ତୁ ଆପଣ।
ଆଚ୍ଛା।
ଆଉ ଆମକୁ ସବୁବେଳେ ଏଇଭଳିଆ ଭଲ ଭଲ ଗୀତ ଦେଇ ଚାଲନ୍ତୁ।
ଆଚ୍ଛା, ଠିକ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ନିଶ୍ଚୟ ତପୁ, ଇଏ ଗୋଟେ ମତାମତ ମଧ୍ୟ ଆପଣଙ୍କୁ କେମିତି ଅନୁଭବ କରୁଛନ୍ତି?
ନିହାତି ଭଲ, ନିହାତି ତିଆରି କଲା ମାନେ ନିହାତି ଭଲ ଲାଗିବ।
ଯେତେବେଳେ ଆପଣ ପ୍ରଥମ ସିନେମା ପାଇଁ ଗୀତ ଲେଖିଲେ, ତାପରେ କ'ଣ ଥିଲା ଅନୁଭୂତି?
ତ ସେଇଟା ଗୋଟେ କାହାଣୀ ଅଛି। ତ ମୁଁ ପ୍ରଥମ ଆଲବମ୍ ପାଇଁ ଲେଖୁଥିଲି, ଆଉ ଯେତେବେଳେ ମୋତେ ଆକ୍ଚୁଆଲି ମୋତେ ତିଆରି କରୁଥିବା ଲୋକ ଜଣେ ଅଛନ୍ତି, 2-3 ଜଣ ଅଛନ୍ତି। ମୋତେ ତପୁ ନାୟକ ଯଦି ମୁଁ ଆଜି ଛିଡ଼ା ହେଇଛି, ତପୁ ନାୟକ ତିଆରି ହେବା ପଛରେ ତିନି ଜଣ ସ୍ରଷ୍ଟାଙ୍କର ହାତ ଅଛି। ପ୍ରଥମତଃ ଦେବଦାସ ଛୋଟରାୟ ଯଦି ମୋ ସହିତ କଥା ହେଇକି ମୋତେ ଏଇ ମାର୍ଗକୁ, ମାନେ ମୁଁ ବହି କବିତା ଲେଖୁଛି ଯେ ଗୀତ ଭଲ ଲେଖିପାରିବି ନ କହିଥାନ୍ତେ। ଦ୍ୱିତୀୟ କଥାଟି ହେଉଛି ନିଜାମ ସାର୍ ମୋର ଗୋଟେ କବିତା, ମୋର ଗୋଟେ ଗୀତ ଶୁଣିକି ମୋତେ ଡାକିଥିଲେ କଟକ ତାଙ୍କ ଘରକୁ। ଆଉ ସେ ଗୋଟେ ଗୀତ ସେଇଟା ଶୁଣିଲା ପରେ ଯେ ତୁ ଏଇଟା ଲେଖିଛୁ? ମୁଁ କହିଲି ଆଜ୍ଞା ମୁଁ ଲେଖିଛି। ତ ଏଇଟା ଶୁଣି ସାରିକି ଏଇଟା କଥା ହେଇସାରିଲା ପରେ ତ ସିଏ ମୋତେ କହିଥିଲେ ଯେ ନାଇଁ ତୁ ଲେଖ, ଏଇ ଲେଖାଟା, ତୁ ଯେଉଁ ସୀମିତ ରହୁଛୁ ଯେ ଆଲବମ୍ କରିବି ନାଇଁ ଏଇ ଇଏ ଗୋଟେ, ତୁ ଲେଖେ, ସୁଯୋଗ କେବେ ବି ଆସିବ, ଆଉ ତୁ ଏମିତି ସୁଯୋଗ ଆସିବ ତୁ ଲେଖା ଦେଇପାରିବୁନି। ଏଇଟା ଗୋଟେ ଦିନ କହିଥିଲେ। ତାଙ୍କ ରେଫରେନ୍ସରେ ତାଙ୍କ କତିରୁ ଏଇ ଦୁଇ ଧାଡ଼ି ଦୁଇ ତିନି ଧାଡ଼ି କଥା ମୋତେ ବହୁତ ଖୋରାକ ଯୋଗେଇଥିଲା ଆଗକୁ ଲେଖିବା ପାଇଁକି। ତ ପ୍ରଥମ ସିନେମା ଅର୍ଦ୍ଧେନ୍ଦୁ ଭାଇ ଜଣେ ମୋର ଅଛନ୍ତି, ସିଏ ତାଙ୍କ ସିନେମା ତାଙ୍କ ଫିଲ୍ମରେ କରିଥିଲି। ତାପରେ ସେକେଣ୍ଡ ସିନେମା ହସନ ନିଜାମଙ୍କ ମ୍ୟୁଜିକରେ କଲି। ସେ ଅମ୍ଲାନ ହିରୋ ଥିଲା, ସନ୍ମୀରା ହିରୋଇନ୍ ଥିଲା, ସାନୁ ଭାଇ ଡାଇରେକ୍ଟର ଥିଲେ, ସୁଶାନ୍ତ ମଣି। ତ ସାନୁ ଭାଇ ତା ଦେହରେ ଯେତିକି ସିକ୍ୱେନ୍ସ ଯେତିକି ଗୀତ ଥିଲା ମୋତେ ସିକ୍ୱେନ୍ସ ଗୀତ
ଦୁଇ ଜଣ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି, ତପୁ ତାଙ୍କ ସହିତ ମଧ୍ୟ କଥା ହେଇଯିବା। ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। ଉପେନ୍ଦ୍ର, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ।
ଆଜ୍ଞା ସୁପ୍ରଭାତ।
ଆଜ୍ଞା କଥା ହୁଅନ୍ତୁ, ତପୁ ଅଛନ୍ତି।
ଯାହା ହଉ, ପ୍ରଥମେ ତପୁ ବାବୁଙ୍କୁ ଆମର ଆଶୀର୍ବାଦ, ବହୁତ ଭଲ ପାଇବା, ଜଣେ ଯୁବ ଗୀତିକାର, ଆଉ ଆଗେଇ ଚାଲନ୍ତୁ।
ମୋର ପ୍ରଶ୍ନ ହଉଛି ତପୁ ବାବୁ, ଆଜିକାଲି ବଜାରରେ ବହୁତ ଶସ୍ତା ଗୀତ ଲେଖୁଛନ୍ତି। ଯେହେତୁ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି ଯେ ମୁଁ ଅନେକ ଥର ପଚାରିଛି ଯେ ନବମ ଶ୍ରେଣୀ ଝିଅଟା, ବେଳେ ବେଳେ କଣ ହୁଏ, ନବମ ଶ୍ରେଣୀର ଝିଅର ବାପାଟି ଯଦି ତାକୁ ମାର୍କେଟକୁ ନେଇକି ଯାଇଥାଏ, ଏଇ ଗୀତଟି ବାଜେ, କେହି ଫିଲ୍ ନ କଲେ ବି ତାକୁ ଫିଲ୍ ଆସେ, ସେ ଜଲ୍ଦି ଧରିକି ପଳେଇ ଆସିବାକୁ ଇଚ୍ଛା ହୁଏ। ତ ମୋର ପ୍ରଶ୍ନ ଆପଣଙ୍କୁ ଏବଂ ମୋ ବାପା ସଜେସନ ମଧ୍ୟ ଯେ ଏଇଭଳି ଗୀତ ନ ଲେଖିଲେ କଣ ଚଳନ୍ତାନି? ଆଉ ଆପଣ ୟାକୁ କେତେ ଦୂର ଗ୍ରହଣ କରନ୍ତି ଜଣେ ଯୁବ ପ୍ରତିଭା ହିସାବରେ?
ନିହାତି ଆପଣ ଯୋଉ ପ୍ରଶ୍ନଟି ପଚାରିଲେ ତାର ଉତ୍ତର ମୁଁ ବ୍ୟକ୍ତିଗତ, ମୋର ବ୍ୟକ୍ତିଗତ ମତ ଯାହା ମୁଁ ଦେବି। ଦେଖନ୍ତୁ, ଗୀତ ଦୁଇ ତିନି ପ୍ରକାର ଆମେ କରୁଛନ୍ତି। ଯଦି କମର୍ସିଆଲ ଆମେ ଯୋଉ ଗୀତଟି କରୁଛନ୍ତି, ତ ତାକୁ ମାର୍କେଟର ଚାହିଦା ଦେଖି କରାଯାଇଥାଏ। ଆମେ ଯଦି ଦେଖନ୍ତୁ, ଆମେ ଯଦି ଗୋଟେ ଥାଳିରେ, ଗୋଟେ ଖାଇବା ଥାଳିରେ ଯଦି ଖାଲି ମଟନ ପୁଳେଇ ଦେଇଦେବା, ଭଲ ଲାଗିବ କି? ତ ସବୁ ଆଇଟମ୍ ରହିବା ଦରକାର ଥାଳିରେ। ଯେଉଁ କହୁଛନ୍ତି ଯେ ପର୍ଟିକୁଲାର ନବମ ଶ୍ରେଣୀ ଝିଅଟା, ସେମିତି କିଛି ନାହିଁ। ଆପଣ ତାକୁ ଲେଖିଛନ୍ତି, ମୋର ବଡ଼ ଭାଇ ବାପୁ ଗୋସ୍ୱାମୀ ଲେଖିଛନ୍ତି। ସେ ଗୀତରେ କୌଣସି ଗୀତ ଗୋଟେ ମନୋରଞ୍ଜନ ଧର୍ମୀ ଜିନିଷ। ମୋର ଲେଖିବାର ଶୈଳୀ, ମୋର ଚିନ୍ତନ ଶୈଳୀ, ମୁଁ କେମିତି ତିଆରି କରିବି, ସେଇଟା ମୋର ବ୍ୟକ୍ତିଗତ ମତ। ସେ ମୋ ମ୍ୟୁଜିକ୍ ଡାଇରେକ୍ଟର ବା ମୋ ପ୍ରଡ୍ୟୁସର ମୋତେ କେମିତି କହିବେ, ସେଇଟା ମୋର ସମ୍ପୂର୍ଣ୍ଣ ବ୍ୟକ୍ତିଗତ। କିନ୍ତୁ ସେଇ ଯେଉଁ ଗୀତଟି ଆପଣ ପର୍ଟିକୁଲାର କହୁଛନ୍ତି, ସେଇଟା ସେଇ ସମୟରେ ସେମାନେ ତିଆରି କରିଥିଲେ। ତ ଆପଣଙ୍କର କଥା କହିବାର କଥା ଯେ କାହିଁକି ଏମିତି ଗୀତ ତିଆରି ହେଉଛି? ଆଚ୍ଛା,
କାହାକୁ ଆକ୍ଷେପ ପରୋକ୍ଷରେ, ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ କାଳେ ରହୁଥିବ।
କାଳେ ରହୁଥିବ। ଆମେ ଏଇଥିରୁ ନିବୃତ୍ତ, ଆମେ ଟୋଟାଲି ବାହାରି ପାରିବା ନାହିଁ ଯଦି ଆ ଭିତରେ ଆମ ରହିବାକୁ ପଡ଼ିବ, କାରଣ କମର୍ସିଆଲରେ ଏଇ ଧାରା। ନବମ ଶ୍ରେଣୀ ଗୋଟେ ଦେଖନ୍ତୁ, ସେମିତି କିଛି ଯଦି ସେମିତି କରିବା, ଟୋଟାଲି ଆମର ଇଣ୍ଡଷ୍ଟ୍ରିର ଅଧା ଗୀତ ବନ୍ଦ ହେଇଯିବ। ଏଇଟା ଯଦି ସିଧା କହିବା, 90% ଗୀତ ବନ୍ଦ ହେଇଯିବ। ବମ୍ବେରେ ବି, ମାନେ ସବୁ ଭାଷା ଭାଷୀରେ ବି ସେଇଆ ହବ। ତ ଆମେ ପର୍ଟିକୁଲାରଲି ଗୋଟେ ସମାଜର ଚିତ୍ରକୁ ନେଇକି ଗୀତ କରାଯାଏ। ନବମ ଶ୍ରେଣୀ ଝିଅଟାର ଆଜିକାଲିର ଗୀତ ନୁହଁ, ବହୁତ ପୁରୁଣା ଗୀତଟିଏ। ତଥାପି ଆମେ ସେଇ ଗୀତର ସିକ୍ୱେନ୍ସ ଯାହା ଥିଲା, ସେ ଗୀତର ସମୟ ଯାହା ଥିଲା, ସ୍ରଷ୍ଟା ଯାହା କରିଥିଲେ, ସେ ଗୀତ ତ ବହୁତ ହିଟ୍। ଲୋକମାନେ ଯଦି
ଆଉ ଜଣେ କଲର ଆମ ସହ ଯୋଡ଼ି ହେଲେଣି, ସୁଶାନ୍ତ ଅଛନ୍ତି ଭୁବନେଶ୍ୱରରୁ। ସୁଶାନ୍ତ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ।
ନମସ୍କାର ସାର୍।
କୁହନ୍ତୁ ଆଜ୍ଞା।
ପ୍ରଥମତଃ ଆପଣ ତପୁ ବାବୁଙ୍କୁ ଧନ୍ୟବାଦ ଦେବି ଯେ କି ଏତେ କମ ବୟସରେ ଏତେ ବଡ଼ ଆଚିଭମେଣ୍ଟ କରିପାରିଛନ୍ତି।
ଆଜ୍ଞା, ଆଜ୍ଞା।
ଆଉ ଦ୍ୱିତୀୟରେ ତାଙ୍କର ମୋର ଗୋଟେ କୋଶ୍ଚିନ୍ ଅଛି।
ଆଜ୍ଞା।
ଯେ ଗୋଟେ ଗୀତିକାର ସୀମା କୋଉ ପର୍ଯ୍ୟନ୍ତ? ଗୋଟେ ଗୀତିକାର ଲେଖିବାର ସୀମାଟା କୋଉଠି ଶେଷ ହୋଇଥାଏ? ଏଇଟା ମୁଁ ପଚାରିବାର ଯଥାର୍ଥ ହଉଛି ଏଇଆ ଯେ ମୁଁ ବି କିଛି କିଛି ଲେଖୁଛି।
ଆଜ୍ଞା।
ମୁଁ କିନ୍ତୁ ତପୁ ବାବୁଙ୍କ ଭଳି ବର୍ତ୍ତମାନ ମାନେ ସମାଜରେ ପ୍ରତିଷ୍ଠିତ ନୁହଁ, ହେଲେ ମଧ୍ୟ ମୁଁ ମୋର ଆକ୍ଚୁଆଲି କଣ ଥରେ ଥରେ ଏମିତି କୋଶ୍ଚିନ୍ ଆସେ, ଏଇଟା କଣ ପାଇଁ? ଯେମିତି ମୋ ପୂର୍ବରୁ ଜଣେ କଲର ପଚାରିଲେ, ଏଇ ଯୋଉ ଗୋଟେ ଗୀତର ପର୍ଟିକୁଲାର ଗୋଟେ ଗୀତକୁ ନେଇକି ପଚାରିଲେ, ସେ ଗୀତକୁ ହୁଏତ ମୋର ଏଠି ଭ୍ରାନ୍ତ ଧାରଣା ସେ ଜଣକୁ ଖରାପ ଲାଗିପାରିଥାଏ, କିନ୍ତୁ ମୁଁ ମୋ ଜାଣିବାରେ ସେ ଗୀତଟି ମାର୍କେଟରେ ବହୁତ ଲୋକପ୍ରିୟତା ହେଇଥିଲା। ଆଜିକାଲି ମାର୍କେଟରେ ଯାହା ଚାଲୁଛି ତାକୁ ଦେଖିକି ମାନେ ଗୀତିକାର ଗୀତ ଲେଖୁଛନ୍ତି ନା ଏମାନଙ୍କ ଯୋଉ ସଜେସନ ନେଇକି ତାକୁ ଗୀତ ଲେଖା ହଉଛି? ମୁଁ ସେଇଟା ଏବେ ସେଥିଲାଗି ପଚାରିଲି, ସୀମାଟା କୋଉ ପର୍ଯ୍ୟନ୍ତ ଗୀତିକାର?
ଆଜ୍ଞା, ଆପଣଙ୍କ ଉତ୍ତରଟି ମୁଁ ରଖୁଛି। ପ୍ରଥମ କଥା ହେଲା, ଗୀତଟି ଗୋଟେ ଗୀତିକାର ଆକୁ ସିଧା କଥା, ଆମେ ମନୋରଞ୍ଜନ ପାଇଁ କି ନିଜେ ଖୁସି ହେବା ପାଇଁ ଲେଖୁନୁ। ଆମ ଭିତରେ ସୃଜନଶୀଳ ଅଛି, ପ୍ଲସ୍ ଆମେ ମାର୍କେଟରେ ୟାକୁ ବଞ୍ଚୁଛୁ ନେଇକି ପେସା କରିକି। ମୁଁ ପ୍ରଯୋଜକ ଗୋଟେ ଗୀତ କଲେ ସେ ପଇସା ଦେବ ନେଇକି କାହାର ଘର ଚଳିବ କୋଉ ଗୀତିକାର, ଏଇଟା ପ୍ରାକ୍ଟିକାଲ ବାସ୍ତବ ସତ କଥାଟି। ତ କଥା ହେଲା, ଜଣେ ପ୍ରଡ୍ୟୁସର ଯେତେବେଳେ ଗୀତ ତିଆରି କରେ, ସେଇଟା ତା ଉପରେ ନିର୍ଦ୍ଧାରଣ କରେ ପ୍ରଡ୍ୟୁସରଙ୍କ ଉପରେ ଯେ ମୁଁ କେଉଁ ପାଟର୍ନର କରିବି, କନସେପ୍ଟ କ'ଣ ରଖିବି, ମୋତେ କ'ଣ କଲେ ମାର୍କେଟରେ ଅଲଗା ଯେଉଁ କମ୍ପିଟିସନ୍ ଚାଲିଛି ତା ଭିତରେ ମୋ ଗୀତଟି ବାଜିବ, ଏତେ ଭିଡ଼ ଭିତରେ ମୋ ଗୀତଟି ବାରି ହେଇ ପଡ଼ିବ। ଏଇଟା ସିଧା କଥା। ସେ ସେଇ ହିସାବରେ ବରାଦ ଦିଅନ୍ତି ଗୋଟେ ମ୍ୟୁଜିକ୍ କମ୍ପୋଜିସନ୍ ଯିଏ କରୁଛନ୍ତି କମ୍ପୋଜରଙ୍କୁ, ଦେଖନ୍ତୁ ମୋର ଏଇ ଗୀତ ଦରକାର ଆଉ ମୋତେ ଏମିତି ଫ୍ଲେଭର ଦରକାର, ଯେହେତୁ ପଇସା ମୁଁ ଖର୍ଚ୍ଚ କରୁଛି ନା, ମୋତେ ଏମିତି ଦରକାର, ମୋର ଇଏ ହେଲେ ପଇସାଟା ରିଟର୍ନ ଆସିବ। ତ ରିଟର୍ନ କଥାଟି କ'ଣ, ସେଇଟା ବି ଆଉ ଗୋଟେ ବଡ଼ ବ୍ୟାପକ କଥା। ତାକୁ ମୁଁ ଏଇଠି ସୀମିତ ରଖିକି କହିବି ଏତିକି ଯେ ରାଇଟରର ହିସାବରେ ଗୀତ ହୁଏ ନା, ପ୍ରଯୋଜକର ହିସାବରେ ଗୀତ ହୁଏ। ବେଳେବେଳେ କେଉଁଠି ସୁଯୋଗ ଆସେ ରାଇଟର ହିସାବରେ ଗୀତ ହେଇପାରେ, ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ଗୀତ ହେଇପାରେ। କିନ୍ତୁ ଆମେ ବର୍ତ୍ତମାନ ପ୍ଲଟ୍ରେ ଆଲବମ୍ ଆଉ ତିଆରି ହେଉନି, ୟୁଟ୍ୟୁବରେ ମ୍ୟୁଜିକ୍ ଭିଡ଼ିଓ ତିଆରି ହେଉଛି। ଆଗର ଫର୍ମାଟ୍ ଆଉ ଏବେର ଫର୍ମାଟ୍ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି।
ବହୁତ ପାର୍ଥକ୍ୟ ରହିଛି ସେ ଭିତରେ।
ବହୁତ ପାର୍ଥକ୍ୟ ରହିଛି। ଏବେ ସିଧାସଳଖ ଶ୍ରୋତା ଆମ ସହିତ ଆସୁଛନ୍ତି, ଲେଖା ଖରାପ ହେଲେ ତଳେ କମେଣ୍ଟରେ ଲେଖୁଛନ୍ତି, ଲେଖା ଭଲ ହେଲେ ଭଲ ଇଏ କରୁଛନ୍ତି। ଆମେ ସୋସିଆଲ ମିଡ଼ିଆରେ ଡାଇରେକ୍ଟ ଆସିପାରୁଛୁ। ତ ଆଗରୁ କ୍ୟାସେଟ୍ ଆସୁଥିଲା, ସିଡି ଆସୁଥିଲା, ଡିଭିଡି ଆସୁଥିଲା, ମେମୋରି।
ଶ୍ରୋତାଙ୍କ ସହିତ ଆପଣଙ୍କ ସହିତ କୌଣସି ପ୍ରକାର ସିଧାସଳଖ ଏଠି ଗୋଟେ କନେକ୍ସନ ହେଇପାରୁନଥିଲା, ଯାହା ଏବେ ହେଉଛି।
ଆଜ୍ଞା ଆଜ୍ଞା।
ଆଉ ଜଣେ ଦର୍ଶକ ଆମ ସହ ଯୋଡ଼ି ହେଲେଣି, ସତାନନ୍ଦ ଅଛନ୍ତି ଝାରସୁଗୁଡ଼ାରୁ। ସତାନନ୍ଦ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ।
ହଁ,
ହଁ ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ, ତପୁ ଅଛନ୍ତି ଆମ ସହିତ।
ସିଧାସଳଖ ନହେଲେ ମଧ୍ୟ ଫୋନରେ ଜଣେ ଗୀତିକାର ସାଙ୍ଗେ କଥା ହେବାର ଲୋକ ନିଜକୁ ଧନ୍ୟ ମନେ କରୁଛି।
ଆଜ୍ଞା।
ହଁ, ଆଉ ମୁଁ ଅନୁରୋଧ କରୁଛି ଯେ ରଥଯାତ୍ରା ବିଷୟରେ ଗୋଟେ ଭଜନ ଗୀତଟେ ଲେଖିବେ ବୋଲି। ଶ୍ରୀଗୁଣ୍ଡିଚା ଦିନ ତା ପ୍ରଚାର ହେବାର କଥା।
ନିହାତି ସୁଯୋଗ ମିଳିଲେ ଲେଖିବି ନିହାତି। ଯଦି ମୋତେ ସୁଯୋଗ ଆସେ ମହାପ୍ରଭୁଙ୍କ ଉପରେ ଗୋଟେ ଭଜନ ଲେଖିବା ପାଇଁକି, ନିଶ୍ଚିନ୍ତ ଲେଖିବି ଆଜ୍ଞା।
କେବେ ପୂର୍ବରୁ ଚିନ୍ତା କରିଥିଲେ ତପୁ ଯେ ଭଜନ କୌଣସି ଲେଖିବେ ଆପଣ ବା ତା ପାଇଁ କେବେ ଚିନ୍ତା କରିବାକୁ ପଡ଼ିବ?
ନାଇଁ, ମୋ କ୍ୟାରିୟର ପର୍ଯ୍ୟନ୍ତ ଆଜ୍ଞା ଭଜନ ଲେଖିନି, କେବେ ସୁଯୋଗ ଆସିନି ଭଜନ ଲେଖିବାକୁ କି ମୁଁ ଭଜନ ଲେଖିନି ଏପର୍ଯ୍ୟନ୍ତ।
ଆପଣଙ୍କୁ ଲାଗେ ଯେ ପ୍ରକୃତରେ ଆଗ ଭଳିଆ ଯେଉଁ ଟ୍ରେଣ୍ଡ ଥିଲା, ଯେମିତିକି ମ୍ୟୁଜିକ୍ ଭିଡ଼ିଓ କଥା କହୁଥିଲେ, ଏବେ ସିଧାସଳଖ ଆମେ ୟୁଟ୍ୟୁବରେ ଦେଖିପାରୁଛେ, ଏବେ କେବଳ ପୂର୍ବରୁ କ୍ୟାସେଟ୍ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଥିଲେ, ସେ ଭିତରେ ଗୋଟିଏ ବଡ଼ ପାର୍ଥକ୍ୟ, କିନ୍ତୁ ଡିମାଣ୍ଡ ମଧ୍ୟ ଆସେ ଏବଂ ଅଭିଯୋଗ ମଧ୍ୟ ଆସେ ଯେ ପୂର୍ବ ଭଳି ସେମିତି କୌଣସି ଗୀତ ଆଜିକାଲି ଅଧିକ ସମୟ ପାଇଁ ଛାପ ଛାଡ଼ୁନି, ତା ପଛର କାରଣ କ'ଣ?
ନାଇଁ, ଗୋଟେ ମୁଖ୍ୟ ଇମ୍ପୋର୍ଟାଣ୍ଟ କଥା ହେଉଛି, ମାନେ ଆମର ଯେତେବେଳେ ପ୍ରଥମ ଆଲବମ୍ ଇଣ୍ଡଷ୍ଟ୍ରି ଆରମ୍ଭ ହେଲା, ସରୋଜ ନନ୍ଦ ସାର୍ ଯେତେବେଳେ ମ୍ୟୁଜିକ୍ କରିଥିଲେ, ସେତେବେଳେ ଗୀତର ବିକ୍ରି, ସେତେବେଳେ ଗୀତର ଚାହିଦା, ସେତେବେଳେ ଗୀତର ଲିରିକ୍ସ ମିନିଂ ଯାହା ଥିଲା, ତାହା ଏବେ ବଦଳିଛି। ସମୟ ଉପଯୋଗୀ ବଦଳି ଚାଲିଛି ସବୁକିଛି। ଆମେ ବର୍ତ୍ତମାନ ଏଇ ଏବେକାର ଜେନେରେସନ୍ ଯେଉଁ ଗୀତ ଶୁଣୁଛନ୍ତି, ତା ନୁହେଁ ଯେ ଖରାପ ଗୀତ, ଭଲ ଗୀତ ବି ତିଆରି ହେଉଛି। ତ ସେ ଏବେ ଯଦି ମାର୍କେଟରେ କଣ୍ଟେଣ୍ଟ ଆପଣଙ୍କର ଖରାପ ଅଛି, କ୍ୱାଲିଟି ଖରାପ ଅଛି, ଲିରିକ୍ସ କୌଣସି ବି ଖରାପ ଯାଉଛି, ତାହେଲେ ଭ୍ୟୁ ଯିବନି। ସିଧା କଥା, ଭ୍ୟୁ ଯିବନି। ବର୍ତ୍ତମାନର ଜେନେରେସନ୍, ଏବେକାର ପିଢ଼ି ବହୁତ ଚୁଜି ହେଇଗଲେଣି। ସେମାନେ ଆଡ଼ୁ ସାଡ଼ୁ ଲେଖିକି, ତମେ ଯେଉଁ ଅଭିଯୋଗ ବାରମ୍ବାର ଆସୁଛି, ହିନ୍ଦୀ ଇଂଲିଶ ୱାର୍ଡ଼ ୟୁଜ୍ କରିଦେଉଛନ୍ତି। ଆପଣ ଦେଖନ୍ତୁ, ୟୁଟ୍ୟୁବରେ ଓଡ଼ିଆ ଗୀତର ବି ଗୀତ ଆସୁଛି, ଫିଲ୍ମ ଗୀତରେ ବି ଗୀତର ବଦଳିଲାଣି, ମ୍ୟୁଜିକ୍ ବଦଳିଲାଣି, ଧାରା ବଦଳିଲାଣି, ସବୁକିଛି ବଦଳିଲାଣି। ଏହା ନୁହଁ ଯେ ଖରାପ, ପଜିଟିଭ୍ ଜିନିଷ ବହୁତ ଆସିଲାଣି। ଓଡ଼ିଆ ଗୀତର ମାନ ସମୟ ଅନୁସାରେ ଯେଉଁ ଉପରେ ଥିଲା, ଆଜି ଆହୁରି ଉପରକୁ ଯାଉଛି ଆଉ ଏବଂ ଯିବ ମଧ୍ୟ ଆଗକୁ ଆହୁରି ଉପରକୁ।
ସବୁ ପିଢ଼ିର ଲୋକମାନେ ଏବେ ମଧ୍ୟ ସେ ଗୀତକୁ ମନେ ରଖୁଛନ୍ତି। ଏବେ ଯାହା ମାର୍କେଟରେ ଫିଲ୍ମର ମଧ୍ୟ ଗୀତ ଆସୁଛି ତ।
ଆଜ୍ଞା।
ତେବେ ଏ ପରିବର୍ତ୍ତନକୁ କେମିତି ଦେଖୁଛନ୍ତି ଆପଣ? ଯେତେବେଳେ କି କୌଣସି ଗୀତିକାର ଗୀତ ଲେଖେ, ଗୋଟେ ପଞ୍ଚ ଲାଇନ୍ ରହିବା ଆବଶ୍ୟକ, ଯେଉଁ ପଞ୍ଚ ଲାଇନ୍କୁ ନେଇ ଶ୍ରୋତାଙ୍କ ବା ମନରେ ଛାପ ଛାଡ଼ିବ, ସେ ଗୀତକୁ ସିଏ ନିଜେ ନିଜେ ଗୁଣଗୁଣେଇବେ।
ଦେଖନ୍ତୁ, ଗୀତ ତିଆରି କରିବାର ବହୁତ ଧାରା ଅଛି। ପ୍ରଥମ କଥା ହେଲା, ଗୀତର ନିୟମ ହେଲା ଗୋଟେ ସାଧାରଣ ଲୋକଟିଏ ଗୋଟେ ବଡ଼ କଣ୍ଟେଣ୍ଟକୁ ସହଜରେ ମନେ ରଖିପାରୁଥିବ, ପ୍ରଥମ କଥା। ଦ୍ୱିତୀୟତଃ, ତା ଶ୍ରୁତି ମଧୁର ହେଇଥିବ। କୌଣସି ଶବ୍ଦ, ଯେକୌଣସି ମ୍ୟୁଜିକରେ ଆମେ କମ୍ପୋଜିସନ୍ ହେଉଛି ବା ସେଥିରେ ଆମେ କୌଣସି ୱାର୍ଡ଼ ଶବ୍ଦ କିଛି ଲଗେଇକି ଗୀତ ତିଆରି କରୁଛନ୍ତି, ତାହା ସର୍ବୋପରି ସମସ୍ତଙ୍କ କାନକୁ ଆଉ ମନକୁ ଭଲ ଲାଗୁଥିବା ଦରକାର, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଗୋଟେ ଗୀତିକାର ଲେଖୁଛି, ତା ଉପରେ ଦାୟିତ୍ୱବୋଧ ଅଛି ଯେ ମୁଁ କେଉଁ ଏଇ ଗୀତ ଲେଖୁଛି, ଆର ଇମ୍ପାକ୍ଟ କ'ଣ ପଡ଼ିବ, ସେଇଟା ବି ଗୋଟେ ଗୀତ, ଗୋଟେ ଗୀତିକାରର ଦାୟିତ୍ୱ ରହିବା ଦରକାର। ତୃତୀୟ କଥା ହେଲା, ଆମେ ସବୁଠାରୁ ବଡ଼ କଥା ହେଲା ଯେ ମ୍ୟୁଜିକ୍ ସେନ୍ସରେ ସେ ମ୍ୟୁଜିକ୍ରେ କେଉଁ ୱାର୍ଡ଼ଟା ଖାପ ଖୁଆଇବ ଆଉ କେଉଁ ୱାର୍ଡ଼ଟା ସେଇଥିରେ ଗଲେ ବା ସେଇଥିରେ ଲାଗିଲେ ତା ବାରମ୍ବାର ମାନେ ଗୋଟେ ଜଣକୁ, ଗୋଟେ ସାନ ପିଲାକୁ ଗାଇବାକୁ ଇଚ୍ଛା ହେବ, ଗୋଟେ ମଧ୍ୟମ ବୟସ୍କକୁ ଗାଇବାକୁ ଇଚ୍ଛା ହେବ, ଗୋଟେ ବୃଦ୍ଧକୁ ଗାଇବାକୁ ଇଚ୍ଛା ହେବ। ଏଇଟା ହେଉଛି ବଡ଼ କଥା ଗୋଟେ ଗୀତ ତିଆରି କରିବା ପଛରେ।
ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି, ଗଣେଶ ଅଛନ୍ତି ବାଲେଶ୍ୱରରୁ। ଗଣେଶ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ।
ସାର୍ ନମସ୍କାର ସାର୍।
କୁହନ୍ତୁ ଆଜ୍ଞା।
ସାର୍, ମୁଁ ତପୁ ସାର୍ଙ୍କ ସହିତ କଥା ହେଇପାରିବି?
ଆଜ୍ଞା, କୁହନ୍ତୁ।
ଆଜ୍ଞା, କୁହନ୍ତୁ।
ସାର୍ ନମସ୍କାର ସାର୍।
ନମସ୍କାର ଆଜ୍ଞା।
ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ଗଣେଶ ବାବୁ, ଶୁଣିପାରୁଛନ୍ତି ତପୁ ଆପଣ କଥା?
ସାର୍, ଆପଣ ମୋର ଗୋଟେ ଗୀତ ଶୁଣିବା ପାଇଁ ଚାହୁଁଛି।
ମୁଁ ଗୀତ ଗାଏନି ଆଜ୍ଞା, ମୁଁ ଲେଖେ ଆଜ୍ଞା। ଗୀତିକାର, ମୋର କାମ ହେଲା ଗୀତ ଆଜ୍ଞା ଲେଖିବା। ମୁଁ ଗୀତ କହିଦେଇ ପାରିବି ଲିରିକ୍ସରେ, ଗୀତ ଗାଇବାକୁ ସିଙ୍ଗର
ସାର୍ ଆପଣ ଗୋଟେ ଗୀତ ଗାଇବେ ନା?
ନାଇଁ, ସେମିତି ମୁଁ ଆଜ୍ଞା, ଆପଣ କହିଲେ ମୁଁ ମୋ ଗୀତ କହିବି, ଆପଣ ୟୁଟ୍ୟୁବରେ ମୋ ଗୀତ
ଆପଣଙ୍କ ଗୀତ ହିଁ କହିଦିଅନ୍ତୁ। କୋଉଟା ସର୍ବାଧିକ ଆପଣଙ୍କର ଲୋକପ୍ରିୟତା ହାସଲ କରିଛି ତପୁ, ସେ ତାହା ବି କହିଦିଅନ୍ତୁ।
ଆପଣ ମୋର ଭି ଟ୍ୟୁନ୍ ପ୍ରୋକୁ ଯାଆନ୍ତୁ, ଏବେ ଯେଉଁ ଆମର ୟୁଟ୍ୟୁବରେ ଗୋଟେ ଫଗୁଣ ରିଲିଜ୍ ହେଇଛି, ବର୍ଷେ ହେବ ଫଗୁଣ, 2 ମିଲିୟନ, 2-3 ମିଲିୟନ ଉପରେ ଯାଇଛି ଗୀତଟି। ଗୀତଟି ହ୍ୟୁମାନ ସାଗର, ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି, ଗୀତଟି ଭଲ ହେଇଛି। ଆପଣ ଯାଆନ୍ତୁ, ନଜଦିକିଆ ଗୋଟେ ଲେଖନ୍ତୁ। ଆପଣ ଯାଆନ୍ତୁ, ମୋର ସପନର ପଥେ ପଥରେ ଗୋଟେ କାନ୍ଦୁଛି ମୁଁ ନାହିଁ ଶବଦ ଯାଆନ୍ତୁ। ଆପଣ ମୋର ବହୁତ ଗୀତ, ମୋ ସର୍ବୋପରି ଆପଣ ୟୁଟ୍ୟୁବରେ ମୋ ନାଁ ତପୁ ନାୟକ ଲିରିକ୍ସ ସର୍ଚ୍ଚ କରନ୍ତୁ, ବହୁତ ଗୀତ ଆସିବ।
ତାକୁ ଯୋଉଟା ଆଗକୁ ଆଉ କିଛି ସ୍ୱପ୍ନ?
ସ୍ୱପ୍ନ କ'ଣ, ଗୀତ ଲେଖିବି, ଗୀତରେ ମାନେ ଲିରିକ୍ସକୁ ନେଇକି ଓଡ଼ିଶାରେ କେମିତି ବଞ୍ଚି ହେବ। ଆଗାମୀ ଆଉ ଗୋଟେ ନୂଆ ପିଢ଼ି ଯେତେବେଳେ ଆସିବ, ମୋତେ ଦେଖିକି ମୁଁ ଯେମିତି ଷ୍ଟାଣ୍ଡ କରିବି ବା ଏଇଥିରୁ ପଇସା କମେଇକି ଚଳିପାରିବି, ମୋତେ ଦେଖିକି ଜଣେ ଚଳିପାରିବ, ସେମିତି ଧାରା ଗୋଟେ ତିଆରି କରିବା ଲକ୍ଷ୍ୟ।
ଲେଖିବା ପାଇଁ ଗୋଟେ ସୋର୍ସ ଦରକାର ଆପଣଙ୍କୁ, ବା ଯେମିତିକି ଆପଣଙ୍କ ୱାର୍ଡ଼ିଂ ସେ ହିସାବରେ ଗୀତକୁ ନୂଆ ରୂପରେଖ ଦେବ। ସେଇଥିପାଇଁ ଆପଣ ଯେତେବେଳେ କି କୌଣସି ଚିନ୍ତା କରନ୍ତି, ତେବେ ସେ ମୁହୂର୍ତ୍ତକୁ କିଭଳି ଆପଣ କଟାନ୍ତି? କେଉଁ ସମୟରେ ଆପଣଙ୍କୁ ଆପଣଙ୍କ ମାଇଣ୍ଡକୁ ଅଧିକା ଆସେ ସେ ସମୟ?
ନାଇଁ ଆଜ୍ଞା, ସେଇଟା ତ ଗୋଟେ ଆପଣ କହିଲେ ଗୁରୁତ୍ୱପୂର୍ଣ୍ଣ କଥା, କିନ୍ତୁ ବର୍ତ୍ତମାନର 98% ସମଥିଙ୍ଗ, 99% ଗୀତ ଆମେ ଷ୍ଟୁଡ଼ିଓରେ ଲେଖିବାକୁ ପଡ଼େ। ତ ଷ୍ଟୁଡ଼ିଓରେ ଲେଖିବାକୁ ପଡ଼ିଲେ ଗୋଟେ ସିକ୍ୱେନ୍ସ ଥାଏ, ତ ସିକ୍ୱେନ୍ସ ରହିଲେ ଆମକୁ ଆମ ହିସାବରେ ଚିନ୍ତା କରିବାକୁ ପଡ଼େ ନା। ସେ ଆଗରୁ ମ୍ୟୁଜିକ୍ ହେଇକି ଅଛି, କମ୍ପୋଜିସନ୍ ହେଇକି ଅଛି, ମିଟର ଏଇଆ, କନସେପ୍ଟ ଏଇଆ, ଆପଣ ଗୋଟେ କ୍ଲିକ୍ ଲାଇନ୍ ଲେଖନ୍ତୁ। ସେ ଷ୍ଟୁଡ଼ିଓରେ ବସିକି ଲେଖିବାକୁ ପଡ଼େ ଆଉ କମ୍ ସମୟରେ ଲେଖିବାକୁ ପଡ଼େ। ଆପଣ ସେ ଗୋଟେ ଆଜ୍ଞା, ନିହାତି ହେବ, ଧୀରେ ଧୀରେ କଲେ ହେବ।
ଏବେ ଧୀରେ ଧୀରେ ଚ୍ୟାଲେଞ୍ଜିଂ।
ପ୍ରଥମ ନୂଆ ନୂଆ କଲାବେଳେ କଷ୍ଟ ଲାଗିବ, କାରଣ ମୁଁ ଗୋଟେ ଘରେ ତିଆରି କରିକି ଆଣିବି, ମୁଁ ଗୋଟେ ନିରୋଳା ସମୟରେ ଲେଖିବି, ମୁଁ ଗୋଟେ ଏଇଟା ଭାବିକି ଲେଖିବି, ତ ଇଏ ଗୋଟେ ଅଲଗା କଥା। କିନ୍ତୁ ଆମେ ଯେତେବେଳେ ଷ୍ଟୁଡ଼ିଓରେ କରୁଛନ୍ତି, ସେଇଟା ଗୋଟେ ଅଲଗା କଥା ଆଜ୍ଞା। ସେଠି ଆପଣଙ୍କୁ ଏତିକି ସମୟ ଭିତରେ ଡବିଂ ହେବାର ଅଛି, ମୋତେ ଏତିକି କଲେ ଭିଜୁଆଲ ଡାଇରେକ୍ଟର ମାଗୁଛି, ଏତିକି ସମୟ ଭିତରେ ଦେବାକୁ ପଡ଼ିବ, ମୁଁ ପଇସା ନେଇଛି, ମୋର ସମୟ ଏତିକି ଅଛି, ମୁଁ ସେଇ ସମୟ ଭିତରେ ଲେଖିବି ଆଜ୍ଞା।
ତପୁ, ଗୀତିକାର ହେବାର ସ୍ୱପ୍ନ ଦେଖିଥିଲେ, ବର୍ତ୍ତମାନ ତାହା ପୁରା ହୋଇଯାଇଛି ଆପଣଙ୍କର? କିନ୍ତୁ ସେ
ପୁରା ହେଇନି ଆଜ୍ଞା, ଶୁଣନ୍ତୁ, ପୁରା ହେଇନି। ମୁଁ ପ୍ରଥମ ପାହାଚ, ମୁଁ ସିନେମା କରୁଛି। ଏ ବର୍ଷ 3ଟା ସିନେମା ମୋର ଆସୁଛି। ସୁଶାନ୍ତ ମଣିଙ୍କ ଡିରେକ୍ସନରେ ଗୋଟେ ଆସୁଛି, ଭଲ ଭଲ ସିନେମା 3ଟା ଆସୁଛି। ତ ମୁଁ ଭାବୁଛି ପୁରା ହେଇପାରିନି। ମୁଁ ଧାର ଗୀତ କିଛି କରିଛି, ଯାହାଫଳରେ କି ମୋତେ ପରିଚୟ ମିଳିଛି, ଆଉ ଯେଉଁମାନେ ମୋତେ ତିଆରି କରିଛନ୍ତି, ମୁଁ ଯେଉଁମାନଙ୍କ ନାଁ କହୁଥିଲି, ଯେଉଁ 2-3 ଜଣଙ୍କ ପାଇଁକି ମୁଁ ତପୁ ନାୟକ ଆଜି, ସେଇମାନେ ଯେଉଁ ଗୀତ ଲେଖିବାରେ ଯେଉଁ ଲେଭେଲରେ ପହଞ୍ଚିଛନ୍ତି, ମୋର ଆଶା ମୁଁ ତାଙ୍କରି ଭଳିଆ ମୁଁ ଓଡ଼ିଶାରେ କିଛି ନହେଲେ ବି ପ୍ରଥମ 5 ଜଣଙ୍କ ଭିତରେ ଆସିବ।
ଓକେ, ଶେଷରେ ଗୋଟିଏ ସଂକ୍ଷେପରେ ଉତ୍ତର, କୋଉ ଗୀତ ଆପଣଙ୍କର ବା କୋଉ ଲାଇନ୍ ଆପଣଙ୍କର ସର୍ବାଧିକ ଆପଣଙ୍କୁ ପ୍ରଭାବିତ କରିଛି?
ମୋ ନିଜର ପ୍ରେମ ଏକ ମିଛେଇ ଝିଅର ନାଁ, ଠିକଣା ଖୋଜୁଛି ନିଜେ ହଜେଇଛି ମୋ ସ୍ମୃତି ତାରି ଗାଁ। ପ୍ରେମ ଏକ ମିଛେଇ ଝିଅର ନାଁ ମୋର ଗୋଟେ ପ୍ରଥମ ଗୀତ, ଏଇଟା କବିତା ଗୋଟେ ଥିଲା। ତ ତାକୁ ଗୋଟେ ଜଣେ ମ୍ୟୁଜିକ୍ ଡାଇରେକ୍ଟର ମୋତେ କହିଲେ କି ଏଇଟା ମୋତେ ଦିଅ ବୋଲି। ବହୁତ କଥା ହେଲା ପରେ ମୁଁ ତାଙ୍କୁ ଦେଇଥିଲି। ସେ ଗୀତ ୟୁଟ୍ୟୁବରେ ଅଛି। ସେ ଗୀତ ଲେଖିଲା ପରେ ସେଇ ଗୀତଟି ମୋତେ ବହୁତ ନିଜକୁ ମୋତେ ଇଏ କରିଥିଲା, ଇନ୍ସପାୟାର କରିଥିଲା ଯେ ନାଇଁ, ମୋ ତିଆରି, ମୋ ଗୀତ ଲେଖିବାର ଶୈଳୀ ଅଲଗା ସମସ୍ତଙ୍କ ଠାରୁ, ଆଉ ମୁଁ ମୋ ଗୀତର ସ୍ୱତନ୍ତ୍ରତା ଯେ ମୋ ଟେଷ୍ଟଟା ବାରି ହେଇ ପଡ଼ିବ ଶୁଣିଲେ, ମୋ ଶବ୍ଦ, ମୋର ମୁଁ ଯେମିତି ଭାବେ ଟେଷ୍ଟ। ଏଇ ଗୀତ ତିଆରି କରିବା ଗୋଟେ ରାନ୍ଧିବା ରୋଷେଇ ସାଙ୍ଗରେ ସମାନ।
ପ୍ରତ୍ୟେକ ଭାବରେ ବର୍ତ୍ତମାନ ଯେହେତୁ ତପୁ, ଆପଣଙ୍କୁ ବର୍ତ୍ତମାନ ଏତେ ଢେର ସାରା ଶୁଭେଚ୍ଛା, ମଧ୍ୟ ଦର୍ଶକ ମଧ୍ୟ ଅପେକ୍ଷା କରି ରହୁଛନ୍ତି ଯେ ଆପଣଙ୍କ ଗୀତ କେତେବେଳେ ରିଲିଜ୍ ହେବ, ଏବଂ ଆପଣ ଯେଉଁଭଳି ଆଗକୁ ବଢ଼ି ଚାଲିଛନ୍ତି, ଆମ ତରଫରୁ ମଧ୍ୟ ଶୁଭେଚ୍ଛା ଆପଣଙ୍କୁ। ଆପଣ ଏମିତି ଦର୍ଶକଙ୍କ ପାଇଁ ପରସୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ, ଆଜି ଆମ କାର୍ଯ୍ୟକ୍ରମରେ ଆସି ଆମ ସହିତ ଆଲୋଚନା କରିଥିଲେ ଦର୍ଶକଙ୍କ ସହିତ। ବହୁତ ବହୁତ ଧନ୍ୟବାଦ। ତପୁ ନାୟକ ଆମ ସହିତ ଆଲୋଚନା କରିଥିଲେ। ସମୟ ସରି ଆସିଛି, କଳିଙ୍ଗ ସୁପ୍ରଭାତକୁ ଆଜି ପାଇଁ ଏଠି ରଖୁଛୁ। ନମସ୍କାର।
କଳିଙ୍ଗ ସୁପ୍ରଭାତ।